ଇରାନ ଉପରେ ଚାଲିଛି ଘନ ଘନ ବୋମା ମାଡ଼। ଇରାନ ଛାଡୁଛନ୍ତି ଶହ ଶହ ବିଦେଶୀ ନାଗରିକ ଏବଂ ଇରାନରେ ମିସାଇଲ ଆଟାକ୍ ନେଇ ଆତଙ୍କିତ ହୋଇଛନ୍ତି ବିଦେଶୀ। ଇରାନରୁ ଆର୍ମେନିଆକୁ ଚାଲି ଯାଉଛନ୍ତି ଲୋକ। ସୀମାରେ ଲାଗିଛି ଗାଡ଼ି ମୋଟରର ଲମ୍ବା ଲାଇନ୍। ପ୍ରତ୍ୟକ୍ଷଦର୍ଶୀଙ୍କର ଛାତିଥରା କାହାଣୀ ଦେଖିବା ପାଇଁ ମିଳିଛି ଏବଂ ସେମାନେ ଯାହା ବଖାଣୁଛନ୍ତି ଯେ ଆଖି ଆଗରେ ହୋଟେଲ ପାଖରେ ବିସ୍ଫୋରଣ ଘଟୁଛି। ଜୀବନ ବଞ୍ଚାଇ ଆର୍ମେନିଆକୁ ଚାଲି ଯାଉଛନ୍ତି ଲୋକ। ଏବେ ଲୋକଙ୍କ ପାଇଁ ତାଙ୍କର ଜୀବନ କେମିତି ବଞ୍ଚାଇବେ, କୋଉଠି ସୁରକ୍ଷିତ ସ୍ଥାନ ରହିଛି, ସେ ସନ୍ଧାନରେ ଲୋକ ରହିଛନ୍ତି। କାହିଁକି ନା ଇରାନରେ ଯାହା ସ୍ଥିତି, ଲୋକ ସେଠାରୁ ଛାଡୁଛନ୍ତି, ଅର୍ଥାତ୍ ସେ ସ୍ଥାନ ପରିତ୍ୟାଗ କରୁଛନ୍ତି। ଇରାନ ଉପରେ ଘନ ଘନ ବୋମା ମାଡ଼ ହେଉଛି, କେତେବେଳେ ମିସାଇଲ ମାଡ଼ ହେଉଛି, ରକେଟ ମାଡ଼ ହେଉଛି। ତେଣୁ ଇରାନ ଏବେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ବିଦେଶୀ ନାଗରିକମାନେ ଯେଉଁମାନେ ରହୁଛନ୍ତି, ଇରାନରେ ମିସାଇଲ ଆଟାକ୍ ହେଉଥିବା କାରଣରୁ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆର୍ମେନିଆକୁ ଚାଲି ଯାଉଥିବା ଶୁଣାଯାଉଛି ବା ଚର୍ଚ୍ଚା ହେଉଛି। ସୀମାରେ ଲାଗିଛି ଗାଡ଼ି ମୋଟରର ଲମ୍ବା ଲାଇନ୍। ଲୋକ ଏବେ ଅନେକ ମାତ୍ରାରେ ଯେହେତୁ ସେ ସ୍ଥାନ ଛାଡୁଛନ୍ତି, ତେଣୁ ଗାଡ଼ି ମଧ୍ୟ ଲାଗିଛି ସେମାନଙ୍କୁ ନେବା ପାଇଁ। ଆଉ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଛି। ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର ଛାତିଥରା କାହାଣୀ କହୁଛନ୍ତି ଯେ କୌଣସି ମୁହୂର୍ତ୍ତରେ ବି ସେମାନେ ନା ଠିକ୍ ଭାବରେ ଶୋଇପାରୁଛନ୍ତି, ନା ସେମାନଙ୍କୁ କୌଣସି ପ୍ରକାର ସେଠାରେ ଖାଦ୍ୟପେୟର ବର୍ତ୍ତମାନ ସମୟରେ ଭଲ ବ୍ୟବସ୍ଥା ରହିଛି। ତେଣୁ ଭୟରେ ସେ ସ୍ଥାନ ଛାଡୁଛନ୍ତି। ଆଖି ଆଗରେ ହୋଟେଲ ପାଖରେ ମଧ୍ୟ ବିସ୍ଫୋରଣ ହେଉଥିବା କଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯେକୌଣସି ସମୟରେ ସେମାନେ ଚତୁର୍ଦିଗକୁ ଦେଖୁଛନ୍ତି, କିଛି ନା କିଛି ବିସ୍ଫୋରଣ ଘଟି ଚାଲିଛି। ତେଣୁ ଏ ଯୁଦ୍ଧ ଆହୁରି ଲମ୍ବା ସମୟ ଧରି ଚାଲିବା ନେଇ ଆଶଙ୍କା ପ୍ରକାଶ ପାଉଛି। ଏବେ ବି ଯୁଦ୍ଧ ଥମିବାର କୌଣସି ପ୍ରକାର ସମ୍ଭାବନା ନଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ କୁହନ୍ତୁ କିମ୍ବା ଯେଉଁମାନେ ସେଠାରେ ଫସି ରହିଛନ୍ତି ବିଦେଶୀ ନାଗରିକ, ପର୍ଯ୍ୟଟକ, ସମସ୍ତଙ୍କ ପାଇଁ ଏବେ ଗୋଟେ ପ୍ରକାର ଚିନ୍ତାର ବିଷୟ ଯେ କେତେ ଶୀଘ୍ର ଏ ଯୁଦ୍ଧ ଥମିବ ଆଉ ଗୋଟିଏ ବାଟ ଖୋଲିବ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଆଉ ଯିଏ ଯେମିତି ପାରୁଛନ୍ତି ସୀମା ନିକଟବର୍ତ୍ତୀ ଅଞ୍ଚଳକୁ ଚାଲି ଆସୁଛନ୍ତି ସୁରକ୍ଷିତ ଭାବରେ ଅନ୍ୟତ୍ର ଚାଲିଯିବା ପାଇଁ। ଆଉ କୁହାଯାଉଛି ଯେ ଜୀବନ ବଞ୍ଚାଇ ଏବେ ସେମାନେ ଆର୍ମେନିଆକୁ ଚାଲି ଯାଉଛନ୍ତି। ଏପଟେ ଟ୍ରମ୍ପଙ୍କର ଘନ ଘନ ଧମକ ଏବଂ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ପାଇଁ, ସେପଟେ ଇରାନରେ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଏବେ ବ୍ୟାକୁଳ ହେଉଛନ୍ତି।
I wake up, I was in the douche, shower, I take shower, and then I was finished, and I hear boom, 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 near me, near my hotel. And then I was very afraid and start my car and go away. You know what I mean? That was really a very bad situation. And near me, it was a school, and every people, they was angry, and there's a lot of traffic in the highways in Iran. Everybody want go away from Tehran.
I saw so much rocket, a lot of rocket, jets. It was really bad, really, really, really bad. It's so horrible. And I want to find some way from Iran to move out, but I didn't find. Thanks God that my brother was over there with car. That's why it was good chance for me that we can move out.